ଉପଗ୍ରହରେ ଯେଉଁ ଚିତ୍ର ରହୁଛି ଯେ 25 କିଲୋମିଟର ଯେଉଁ ରହିଛି, ୨୫ଶହ କିଲୋମିଟର ଯାଏ ମେଘଖଣ୍ଡ ରହିଛି ଏବଂ ଯାହା କୁହାଯାଉଛି ସେହି ଅନୁସାରେ ରାଜ୍ୟ ସମେତ ଦେଶର ବିଭିନ୍ନ ସ୍ଥାନରେ ବର୍ଷାର ଯଥେଷ୍ଟ ସମ୍ଭାବନା ରହିଛି। ବାସ୍ତବରେ କାରଣ କ'ଣ ରହୁଛି ସେ ନେଇ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ସାର୍, ସମଗ୍ର ଦେଶରେ ଆଜି ବର୍ଷାର ଯଥେଷ୍ଟ ସମ୍ଭାବନା ରହୁଛି ଏବଂ ୨୫ଶହ କିଲୋମିଟର ବ୍ୟାପୀ ରହିଛି ମେଘଖଣ୍ଡ। ବାସ୍ତବରେ ଏହାର କ'ଣ କାରଣ ଏବଂ ସ୍ଥିତି ରହୁଛି?
ନାଇଁ, ଗୋଟେ ଟ୍ରାପ୍ ଲାଇନ୍ ରହୁଛି ଯେଉଁଟାକି ଆପଣଙ୍କର ମାନେ କେନ୍ଦ୍ରୀୟ ଭାରତର ପଶ୍ଚିମକୁ ରହୁଛି। ସେଇ ତା ଫଳରେ ସେ ଟ୍ରାପ୍ ଲାଇନ୍ ରହିଲା ଫଳରେ ତା ପାଖରେ ଛୋଟ ଛୋଟ ଏଡି ଡେଭଲପ୍ କରେ। ସେଠି ଗୋଟେ ଆପଣଙ୍କର ଯାହାକୁ କହୁଛନ୍ତି ସ୍କ୍ୱାଲ୍ ଲାଇନ୍ ଡେଭଲପ୍ କରୁଛି, ମାନେ ସ୍କ୍ୱାଲ୍ ଲାଇନ୍ କରୁଛି ଯେଉଁଟା ଆପଣ କାଳବୈଶାଖୀ କହୁଛନ୍ତି, ସେଇଟା ସ୍କ୍ୱାଲ୍ ଲାଇନ୍ ଫଳରେ ହେଉଛି। ସେ ସ୍କ୍ୱାଲ୍ ଲାଇନ୍ ଡେଭଲପ୍ ହେଉଛି, ସେଇଟା ମୁଭମେଣ୍ଟ କରି ବର୍ତ୍ତମାନ ଝାଡ଼ଖଣ୍ଡରୁ ବିହାର ପର୍ଯ୍ୟନ୍ତ ରହୁଛି। ସେ ଗ୍ରାଜୁଆଲି ପୂର୍ବ ଆଡ଼କୁ ମୁଭମେଣ୍ଟ କରୁଛି। ତାର ଓଡ଼ିଶାରେ ଏତେଟା ପ୍ରଭାବ ନ ପଡ଼ିପାରେ, କିନ୍ତୁ ଓଡ଼ିଶାରେ ପ୍ରାୟ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି। ଓଡ଼ିଶା ଉପରେ ଗୋଟେ ଲୋ ଲେଭେଲରେ ଘୂର୍ଣ୍ଣିବଳୟ ରହୁଛି। ସେ ଘୂର୍ଣ୍ଣିବଳୟ ଫଳରେ ଆଜି ଦିନବେଳା ଆପଣଙ୍କୁ ଗୁଳୁଗୁଳିର ପ୍ରଭାବ ଟିକେ ଅଧିକ ଅନୁଭୂତ ହେବ, କିନ୍ତୁ ସନ୍ଧ୍ୟା ବା ମାନେ ଲେଟ୍ ଆଫ୍ଟରନୁନ୍ ହେଉ ବା ଇଭିନିଂ ହେଉ ବର୍ଷା ରାତିରେ ସମ୍ଭାବନା ରହୁଛି। ଆଉ ଏ ବର୍ଷାଟା 31 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରେ। ସେ ଟ୍ରାପ୍ ଲାଇନ୍ ପ୍ରଭାବରେ ହିଁ ବର୍ଷା ହେବ। କାଳବୈଶାଖୀ ଜନିତ ବର୍ଷା ରହିବ। କାଳବୈଶାଖୀ ସମୟରେ ପବନର ଗତି 50ରୁ 60 କିଲୋମିଟର ହେଇପାରେ, ଆଉ ଝୁଙ୍କ ପବନ 75 କିଲୋମିଟର ପର୍ଯ୍ୟନ୍ତ ହେଇପାରେ। କେଉଁ କେଉଁ ଜାଗାରେ, ବହୁତ କମ୍ ଜାଗାରେ, କେଉଁଠି କେଉଁ ଜାଗାରେ କୁଆପଥର ବି ପଡ଼ିପାରେ। ଆଉ ବର୍ଷାର ପରିମାଣରେ ଘଡ଼ଘଡ଼ି ବିଜୁଳି ତ ରହିବ, କାରଣ ଏଇଟା ସବୁ କ୍ୟୁମୁଲୋନିମ୍ବସ୍ କ୍ଲାଉଡ୍ ଡେଭଲପ୍ କରିବ। ସେ କ୍ୟୁମୁଲୋନିମ୍ବସ୍ କ୍ଲାଉଡ୍ ଫଳରେ ଘଡ଼ଘଡ଼ି ବିଜୁଳିର ପ୍ରଭାବ ରହିବ। ଆଉ 29ରୁ 31 ତାରିଖ ଭିତରେ ରହିବ ପ୍ରଭାବ। ଓଡ଼ିଶାରେ ବର୍ଷା ରହିବ, କିନ୍ତୁ ଆଫ୍ଟରନୁନ୍ ଇଭିନିଂରେ ପ୍ରଭାବ ମାନେ ବର୍ଷାର ସମ୍ଭାବନା ରହୁଛି। ଆଜି ବିଶେଷ କରି ଆପଣଙ୍କର ଉତ୍ତର ଓଡ଼ିଶା ପକେଟରେ, ଆଭ୍ୟନ୍ତରୀଣ ଓଡ଼ିଶା ପକେଟରେ ବର୍ଷା ରହିବ। ସେଇଟା ମୁଭମେଣ୍ଟ କରି ଆସିଲେ ସନ୍ଧ୍ୟା ବେଳକୁ ବା ରାତିରେ ଉପକୂଳ ପାଟରେ ବି ବର୍ଷାର ସମ୍ଭାବନା ରହୁଛି, କାରଣ କ୍ଲାଉଡ଼ଟା ଫର୍ମ ହେବ ଆଭ୍ୟନ୍ତରୀଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶା ପଟରେ କିମ୍ବା ଯେଉଁ ଆମର ରହୁଛି କେଉଁଝର, ମୟୂରଭଞ୍ଜ, ସେଇଟା ମୁଭମେଣ୍ଟ କରିକିରି ଉପକୂଳ ଓଡ଼ିଶାକୁ ମାନେ ଇଭିନିଂ ବା ରାତି ସୁଦ୍ଧା ବର୍ଷାର ସମ୍ଭାବନା ରହୁଛି। ଯାହା ମଡ଼େଲରୁ ଆକଳନ ଜଣାପଡ଼ୁଛି, କାଳବୈଶାଖୀ ରହିବ। ସେ ଟ୍ରାପ୍ ଲାଇନ୍ରେ ବର୍ଷା ନହେଲେ ବି ଟ୍ରାପ୍ ଲାଇନ୍ କିଛି ଦିନ ପରସିଷ୍ଟ କରିବ ସେ। କିନ୍ତୁ ଟ୍ରାପ୍ ଲାଇନ୍ର ଟିକେ ପିକୁଲିଆରିଟି ରହିଛି, ସେ ଜେନେରାଲି ପଶ୍ଚିମରୁ ପୂର୍ବକୁ ଯାଏ, କିନ୍ତୁ ହାୟର ଲେଭେଲରେ ଦେଖାଉଛି ପୂର୍ବରୁ ପଶ୍ଚିମ ଆଡ଼ୁ ଯାଉଛି। ସେଇଟା ଜାଣିବାର ଅଛି କ'ଣ କିଛି ଗୋଟେ ସିଷ୍ଟମ୍ ଡେଭଲପ୍ କରିବ ବଙ୍ଗୋପସାଗରରେ କ'ଣ କିଛି ଏପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ। କିନ୍ତୁ ସେଇ ତାରି ଫଳରେ ଆପଣଙ୍କ 7-8 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ତାପମାନ କମ୍ ରହିବ। କିନ୍ତୁ ତାପମାନ କମ୍ ହେଲେ ବି ଆଭ୍ୟନ୍ତରୀଣ ଓଡ଼ିଶାରେ 40 ଡିଗ୍ରୀ ଆସପାସ ତାପମାନ ରହିବ ବା ହାର୍ଡଲି 1 ଡିଗ୍ରୀ ବା 2 ଡିଗ୍ରୀ ବଢ଼ିପାରେ 40ରୁ, କିନ୍ତୁ ୱିଦିନ୍ 40 ଡିଗ୍ରୀ ରହିବ। ଆଉ କିନ୍ତୁ ଗୁଳୁଗୁଳି ସେହି ସମୟରେ ଉପକୂଳ ଓଡ଼ିଶାରେ ବହୁତ ଲାଗିବ, ଆଉ ଗୁଳୁଗୁଳି ଲାଗିବ। କିନ୍ତୁ ଗୁଳୁଗୁଳି ହେଲେ ଆପଣଙ୍କର କେଉଁ କେଉଁ ଦିନ କାଳବୈଶାଖୀ ଜନିତ ବର୍ଷା ହେଇପାରେ। ବାୟୁମଣ୍ଡଳରେ ପ୍ରଚୁର ଜଳୀୟବାଷ୍ପ ଅଛି, ପ୍ରାୟ 75-80% ଜଳୀୟବାଷ୍ପ ରହୁଛି, ଯାହାଫଳରେ କି ଗୁଳୁଗୁଳି ଅନୁଭୂତ ହେବ। ଆଜି ଆକାଶ ମାନେ ପାର୍ଟଲି ମେଘୁଆ ରହିବ ପ୍ୟାଚ୍ ୱାଇଜ୍, ଆଉ ମଝିରେ ମଝିରେ ସୂର୍ଯ୍ୟକିରଣ ଆସିବ। ସେଇଟା ଆସିଲା ଫଳରେ ଟେମ୍ପରେଚର ବଢ଼ିଯାଇପାରେ 37 ଯାକେ, କିନ୍ତୁ ସେଇ ଯେଉଁ ଟେମ୍ପରେଚର ବଢ଼ିବ, ଯେଉଁ ଜଳୀୟବାଷ୍ପ ରହୁଛି ସେଟା ବାଷ୍ପୀକରଣ ହେଇପାରିବନି। ବାଷ୍ପୀକରଣ ନହେଲେ ବାୟୁମଣ୍ଡଳରେ ଅଧିକ ଜଳୀୟବାଷ୍ପ ରହିଯିବ, ରହିଲେ ସେଇଟା ଆପଣଙ୍କ ଝାଳ ବାହାରିବ ବା ଗୁଳୁଗୁଳି ଅଧିକ ଅନୁଭୂତ ହେବ। କିନ୍ତୁ ସେଇଟା ଫେଭର କରିବ ବର୍ଷା କରିବା ପାଇଁ ଇଭିନିଂ ଆଡ଼କୁ।
ଟ୍ୱିନ୍ ସିଟିରେ ବର୍ତ୍ତମାନ ଆକାଶ ମେଘାଚ୍ଛନ୍ନ ରହିଛି, କିନ୍ତୁ ଯେମିତି କହିଲେ ଗୁଳୁଗୁଳିର ମାତ୍ରା ମଧ୍ୟ ଟିକେ ଅନୁଭୂତ ହେଉଛି।
ଗୁଳୁଗୁଳି ରହିବ, କାରଣ ହ୍ୟୁମିଡ଼ିଟି ପରସେଣ୍ଟେଜ ଅଧିକା ଅଛି, ଟେମ୍ପରେଚର ସେଇ ଅନୁସାରେ ବଢ଼ିନି। ଆଉ ଟେମ୍ପରେଚର ଗ୍ରାଜୁଆଲି ବଢ଼ିବ, କିନ୍ତୁ ବଢ଼ିଲେ ବି ହ୍ୟୁମିଡ଼ିଟି ଏତେଟାକୁ ତାକୁ ମାନେ ବାଷ୍ପୀକରଣ କରାଇ ପାରିବନି। ନ କରିପାରିଲେ ବର୍ଷା ଯାଇ ହେଲେ ଇଭିନିଂ ଆଡ଼କୁ ହେବ ବର୍ଷା ବା ରାତିକି ହେବ।
ସମଗ୍ର ରାଜ୍ୟରେ ବର୍ଷା ସ୍ଥିତିକୁ ନେଇ
ସେ କାଲିଠୁ ବର୍ଷାର ପ୍ରଭାବ ରହୁଛି, ଆଜି ବି ସମ୍ଭାବନା ରହୁଛି ବର୍ଷା ହେବା ପାଇଁ। କିନ୍ତୁ ସମଗ୍ର ରାଜ୍ୟରେ ଆଜି ଆଫ୍ଟରନୁନ୍ରେ ବି ବର୍ଷା ହେଇପାରେ, ଯେଉଁଟାକି ଆପଣଙ୍କର ପଶ୍ଚିମ ଓଡ଼ିଶା ପଟରୁ ବର୍ଷା ରହିବ, କାରଣ ଟ୍ରାପ୍ ଲାଇନ୍ଟା ଟିକେ ଲେଟ୍ରେ ଡେଭଲପ୍ ଓଡ଼ିଶା ଆଡ଼କୁ ଆସୁଛି। ଏତେ ସେ ଯେଉଁ ଟ୍ରାପ୍ ଲାଇନ୍ରେ ଯେଉଁ ଦେଖୁଛନ୍ତି କ୍ଲାଉଡ୍ ମାସ୍ କହୁଛନ୍ତି, ସେଇଟା ମୁଭମେଣ୍ଟ କରୁଛି, ସେଇଟା ଓଡ଼ିଶା ଆଡ଼କୁ ଆସିଲେ ଟିକେ ସମୟ ଲାଗୁଛି ବୋଧେ।
କୁହାଯାଉଛି ଯେଉଁ ସ୍ଥିତି ବର୍ତ୍ତମାନ ରହିଛି, ସମଗ୍ର ଦେଶରେ ମଧ୍ୟ ଆଜି ବିଭିନ୍ନ ସ୍ଥାନରେ ବର୍ଷା, ବାସ୍ତବରେ କେତେ ଦୂର ଗ୍ରହଣୀୟ?
ନାଇଁ, ସେ ଟ୍ରାପ୍ ଲାଇନ୍ ଫଳରେ ବର୍ଷା ରହୁଛି, ସେ ସମ୍ଭାବନା ରହୁଛି। ଟ୍ରାପ୍ ଲାଇନ୍ ତ ମୁଭମେଣ୍ଟ କରି ଆସିଲାଣି କେନ୍ଦ୍ରୀୟ ଭାରତକୁ, ଯାହା ବର୍ଷା ହେବ ଏଇପଟ ସାଇଡ଼୍ରେ ହେବ ସେ, କାରଣ ଟ୍ରାପ୍ର ରେୟାର ସାଇଡ଼୍ ବା ପଶ୍ଚିମ ପଟକୁ ଏତେ ବର୍ଷା ନଥାଏ, ତାର ପୂର୍ବ ପଟକୁ ବର୍ଷାର ସମ୍ଭାବନା ଥାଏ ଅଧିକ, କାରଣ ଉପରେ ଏୟାର ଟ୍ରାପ୍ଟା ରହୁଛି।